ବଡ଼ ଖବର ଆସୁଛି ଚୌଦ୍ୱାର ଜେଲ୍ ମାମଲାକୁ ନେଇ। ଚୌଦ୍ୱାର ଜେଲ୍ ମାମଲାରେ ନୂଆ ମୋଡ଼ ଆସିଛି। କାର୍ଯ୍ୟାନୁଷ୍ଠାନ ନେଲେନି ସରକାର, ଥାନାରେ ଏତଲା ଦେଲେ ରାଜ୍ୟସଭା ସାଂସଦ। ଇଏ ବଡ଼ ଖବର ଆସୁଛି। କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ ସରକାର, ଥାନାରେ ଏତଲା ଦେଲେ ରାଜ୍ୟସଭା ସାଂସଦ। ଚୌଦ୍ୱାର ଥାନା ଆଇଆଇସିଙ୍କ ପାଖରେ ଏତଲା ହୋଇଛି। ଏତଲା ଦେଲେ ସାଂସଦ ସୁଜିତ କୁମାର। ଜେଲରୁ କଏଦୀ ଫେରାର ପଛରେ ଅଫିସରଙ୍କର ସମ୍ପୃକ୍ତି ରହିଛି, କ୍ଷମତାର ଅପବ୍ୟବହାର କରାଯାଉଥିବା ସେ ଅଭିଯୋଗ ଆଣିଛନ୍ତି। ସୁଜିତ କୁମାର ସାଂସଦ ଏଭଳି କିଛି ଅଭିଯୋଗ ଆଣୁଛନ୍ତି ନିଜ ଏତଲାରେ। ଜେଲ୍ ଡିଜି ଓ ଅଧୀକ୍ଷକଙ୍କ ନାଁରେ ଅଭିଯୋଗ ଆଣିଛନ୍ତି। ଚୌଦ୍ୱାର ଜେଲରେ କଏଦୀ ଫେରାର ମାମଲାରେ ବର୍ତ୍ତମାନ ନୂଆ ମୋଡ଼ ଆସିଛି। ଥାନାରେ ଏତଲା ଦେଇଛନ୍ତି ରାଜ୍ୟସଭା ସାଂସଦ ସୁଜିତ କୁମାର। ଇଏ ହେଉଛି ସେଇ ଏତଲାର କପି ବା ସେଇ ଅଭିଯୋଗ ଫର୍ଦ୍ଦ, ଯାହା ଆପଣ ଦେଖିପାରୁଛନ୍ତି। ରାଜ୍ୟସଭା ସାଂସଦ ସୁଜିତ କୁମାରଙ୍କ ତରଫରୁ ଯେଉଁ ଏତଲା ଦାୟର କରାଯାଇଛି, ସେଥିରୁ ଏକଥା ସ୍ପଷ୍ଟ ହେଉଛି ଯେ କ୍ଷମତାର ଅପବ୍ୟବହାର କରାଯାଉଥିବା ଏଥିରେ ଅଭିଯୋଗ ସେ କରିଛନ୍ତି। ଏହା ସହିତ ଜେଲ୍ ଡିଜି ଓ ଅଧୀକ୍ଷକଙ୍କ ନାଁରେ ସେ ଅଭିଯୋଗ କରିଛନ୍ତି। ଚୌଦ୍ୱାର ଜେଲ୍ରେ କଏଦୀ ଫେରାର ଘଟଣା ବର୍ତ୍ତମାନ ସମୟରେ ନୂଆ ମୋଡ଼ ନେଉଛି। ସରକାର ନେଲେ ନାହିଁ କାର୍ଯ୍ୟାନୁଷ୍ଠାନ, ଥାନାରେ ଏତଲା ଦେଇଛନ୍ତି ରାଜ୍ୟସଭା ସାଂସଦ ସୁଜିତ କୁମାର। ଯାହା ବଡ଼ ଖବର ଆସି ପହଞ୍ଚୁଛି, ଆଇଆଇସିଙ୍କ ନିକଟରେ ଚୌଦ୍ୱାର ଥାନାରେ ସେ ଏତଲା ଦେଇଛନ୍ତି। ଇଏ ଏତଲା କପି ଆମେ ଆପଣଙ୍କୁ ଦେଖାଉଛୁ। ସାଂସଦ ସୁଜିତ କୁମାର ଦେଇଛନ୍ତି ଏତଲା ଏବଂ ଅନେକ ଅଭିଯୋଗ ଏ ପୁରା ମାମଲାକୁ ନେଇ ସେ ଆଣିଛନ୍ତି। ଜେଲରୁ କଏଦୀ ଫେରାର ପଛରେ ଅଫିସରଙ୍କର ସମ୍ପୃକ୍ତି ଥିବା ସେ କହୁଛନ୍ତି, କ୍ଷମତାର ଅପବ୍ୟବହାର କରାଯାଇଥିବା ସେ ଅଭିଯୋଗ ଆଣିଛନ୍ତି। ଜେଲ୍ ଡିଜି ଏବଂ ଅଧୀକ୍ଷକଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ସେ। ତ ଏ ବଡ଼ ଖବର ସାମ୍ନାକୁ ଆସୁଛି। କାର୍ଯ୍ୟାନୁଷ୍ଠାନ ନେଲେନି ସରକାର ଏବଂ ଥାନାରେ ଏତଲା ଦେଇଛନ୍ତି ରାଜ୍ୟସଭା ସାଂସଦ ସୁଜିତ କୁମାର ଏବଂ ଅନେକ କିଛି ଅଭିଯୋଗ ସେ ଏଠି ଆଣିଛନ୍ତି। ସେ ଅଭିଯୋଗ ଆଣିଛନ୍ତି ଯେ କେମିତି କ୍ଷମତାର ଅପବ୍ୟବହାର କରାଯାଇଛି ଏବଂ କଏଦୀ ଫେରାର ପଛରେ ଅଫିସରଙ୍କର ହାତ ଅଛି। ଏକଥା ସେ ସିଧାସଳଖ ଅଭିଯୋଗ ଆଣୁଛନ୍ତି ଯେ ଜେଲରୁ କଏଦୀ ଫେରାର ପଛରେ ରହିଛି ଅଫିସରଙ୍କ ସମ୍ପୃକ୍ତି, କ୍ଷମତାର ଅପବ୍ୟବହାର କରାଯାଇଥିବା ସେ ଅଭିଯୋଗ ଆଣିଛନ୍ତି। ଜେଲ୍ ଡିଜି ଓ ଅଧୀକ୍ଷକଙ୍କ ନାଁରେ ସେ ଅଭିଯୋଗ ଆଣିଛନ୍ତି। ଇଏ ହେଉଛନ୍ତି ସେ ଦୁଇ ଜଣ ଦୁର୍ଦ୍ଦାନ୍ତ ଅପରାଧୀ, ଯେଉଁମାନଙ୍କ ଫଟୋ ଆମେ ଆପଣଙ୍କୁ କିଛି ସମୟ ପୂର୍ବରୁ ଦେଖାଉଥିଲୁ। ସେମାନେ ଚମ୍ପଟ ମାରିଥିଲେ ଜେଲ୍ ପାଚେରୀ ଡେଇଁ ଏବଂ ସେବେଠୁ ତନାଘନା ଚାଲିଥିଲା। ଏବଂ ଯଦି ଆପଣ ଦେଖିବେ, ତାହେଲେ ଇଏ ମାମଲା ବର୍ତ୍ତମାନ ସମୟରେ ନୂଆ ମୋଡ଼ ନେଲାଣି, କାହିଁକିନା ରାଜ୍ୟସଭା ସାଂସଦ ସୁଜିତ କୁମାର ୟାକୁ ନେଇ ଥାନାରେ ଏତଲା ଦେଇଛନ୍ତି। ଚୌଦ୍ୱାର ଥାନା ଆଇଆଇସିଙ୍କ ପାଖରେ ତାଙ୍କର ଏତଲା ପହଞ୍ଚିଛି ଏବଂ ସେ ଏତଲା ଦେଉଛନ୍ତି, ଅନେକ ଅଭିଯୋଗ ଆଣୁଛନ୍ତି ଯେ ଜେଲରୁ କଏଦୀମାନେ ଫେରାର ହେଲେ ତା ପଛରେ ଅଫିସରଙ୍କର ସମ୍ପୃକ୍ତି ଅଛି, କ୍ଷମତାର ଅପବ୍ୟବହାର କରାଯାଇଛି। ଏ ଅଭିଯୋଗ ମଧ୍ୟ ସେ ଆଣିଛନ୍ତି। ଜେଲ୍ ଡିଜି ଏବଂ ଅଧୀକ୍ଷକଙ୍କ ନାଁରେ ଅଭିଯୋଗ ସେ ଆଣିଛନ୍ତି। ଏବଂ ଆପଣମାନେ ଜାଣିଥିବେ ଯେ ଅକ୍ଟୋବର ମାସରୁ ଯେବେଠୁ ଏ ଦୁଇ କଏଦୀ ଫେରାର ହେଲେଣି, ସେବେଠୁ ଚୌଦ୍ୱାର ଜେଲ୍ ଉପରେ ଅନେକ ପ୍ରଶ୍ନ ଉଠୁଛି। କେମିତି ଏ କଏଦୀମାନେ ଫେରାର ହୋଇଗଲେ କଡ଼ା ସୁରକ୍ଷା ବଳୟ ସତ୍ତ୍ୱେ? କେମିତି ଜେଲ୍ ଅଧିକାରୀ, ଜେଲ୍ର କର୍ତ୍ତୃପକ୍ଷଙ୍କର ଏଥିରେ ହାତ ରହିଥିଲା? ୟାକୁ ନେଇ ମଧ୍ୟ ଅନେକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି ଯେ ତାଙ୍କୁ କେମିତି ଖସାଇ ଦିଆଯାଇଛି ନା ସେ ଫେରାର ମାରିଛନ୍ତି। ତ ଏଭଳି କିଛି ସ୍ଥିତିରେ ବର୍ତ୍ତମାନ ସମୟରେ ଇଏ ପୁରା ମାମଲା ନୂଆ ମୋଡ଼ ନେଇଛି। ଏବଂ ୟା ପରେ ଇଏ ଯେଉଁ ଏତଲା ପରେ ରାଜ୍ୟସଭା ସାଂସଦ ସୁଜିତ କୁମାରଙ୍କର ୟା ପରେ କ'ଣ କାର୍ଯ୍ୟାନୁଷ୍ଠାନ, କ'ଣ ପଦକ୍ଷେପ ନିଆଯାଉଛି ଚୌଦ୍ୱାର ଥାନା ପକ୍ଷରୁ, ଯେହେତୁ ଏ ମାମଲା ସେ ଦାୟର କରିଛନ୍ତି, ୟାକୁ ନେଇ ଅପେକ୍ଷା ରହିଛି।